3 ଇୟର୍ସରୁ ବୋଉ ନେଇକି ଯାଏ ଆଣ୍ଡ କାମ କରେଇବା ପାଇଁକି ଛାଡ଼ିଦିଏ। ମୁଁ କାମ କରେ, ଆସେ ଆଣ୍ଡ ସେତେବେଳେ ମୁଁ କିଛି ବି ଜାଣିନଥିଲି ଯେ ସେତେବେଳେ ମୁଁ ଜାଣିଲି ଯେ ମୁଁ ଆକ୍ଟିଂ କରୁଛି, ସୁଟିଂ ଯାଉଛି, ସିରିଏଲ୍ସ କରୁଛି, ଫିଲ୍ମସ୍ କରୁଛି।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, କେବେ ନାରୀ ତ କେବେ ନାରାୟଣୀ, କେବେ ଦୁର୍ଗା ତ ପୁଣି କେବେ ଦୁର୍ଗତି ନାଶିନୀ। ଆପଣମାନେ ଦୁର୍ଗା ନାଁଟା ଶୁଣି ନିହାତି ଭାବେ ଗେସ୍ କରୁଥିବେ। ସେ ତାଙ୍କ ପରିଚୟ ମୁଁ କରିଦେଉଛି। ସେ ଛୁଆବେଳୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ପରେ ଥିଏଟର, ଫିଲ୍ମ, ଏବେ ସିରିଏଲ ମଧ୍ୟ କରୁଛନ୍ତି ଏବଂ ଘରେ ଘରେ ଦୁର୍ଗା ନାଁରେ ପରିଚିତ। ଆମ ସହିତ ଅଛନ୍ତି ଅଭିନେତ୍ରୀ ଅର୍ପିତା କର। ଦିଦି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା।
ଦିଦି, ଆପଣ ଛୁଆବେଳୁ ତ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଛୁଆବେଳୁ କେବେଠୁ ଇଚ୍ଛା ହେଇଥିଲା ଯେ ହଁ, ମୁଁ ଅଭିନୟ କରିବି ବୋଲି?
ଆକ୍ଚୁଆଲି ଅଭିନୟ ମାନେ କ'ଣ ମୁଁ ଜାଣିନାହିଁ, ସେବେଠୁ କାମ କରୁଛି। ସେଟା ସବୁ କ୍ରେଡ଼ିଟ୍ ମୋ ବୋଉ ପାଇଁ, କାହିଁକିନା ମୁଁ ଜାଣିନଥିଲି ଆକ୍ଟିଂ କ'ଣ, ଫିଲ୍ମ କ'ଣ, ସିରିଏଲ୍ସ କ'ଣ, ଏସବୁ କିଛି ଜାଣିନଥିଲି। ମୋତେ 3 ଇୟର୍ସରୁ ବୋଉ ନେଇକି ଯାଏ ଆଣ୍ଡ କାମ କରେଇବା ପାଇଁକି ଛାଡ଼ିଦିଏ। ମୁଁ କାମ କରେ, ଆସେ ଆଣ୍ଡ ସେତେବେଳେ ମୁଁ କିଛି ବି ଜାଣିନଥିଲି ଯେ ତ ହେତୁ ପାଇଲା ଯେତେବେଳେ, ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 6 7 ଥିଲି। ଗୋଟେ ବେଙ୍ଗଲୀ ସିରିଏଲ୍ କରୁଥିଲି, ବିଦେଶିନୀ ବଧୂ, ଗୋଟେ ଘରୋଇ ଚ୍ୟାନେଲ୍ ପାଇଁକି। ତାପରେ ସେତେବେଳେ ମୁଁ ଜାଣିଲି ଯେ ମୁଁ ଆକ୍ଟିଂ କରୁଛି, ସୁଟିଂ ଯାଉଛି, ସିରିଏଲ୍ସ କରୁଛି, ଫିଲ୍ମସ୍ କରୁଛି। ତ ତାପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଡେଭଲପ୍ ହେଲା ଆଣ୍ଡ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8 ହେଲା, ବୋଉ ବନ୍ଦ କରିଦେଲା 10th ପର୍ଯ୍ୟନ୍ତ। 10thରେ ଟିକେ ଭଲ ନମ୍ବର ରଖି ପାସ୍ କରିବା ପାଇଁକି ଟୋଟାଲ୍ ସୁଟିଂ ବନ୍ଦ। ତ ଆଫ୍ଟର 10th ମୁଁ ପୁଣି ରିଜ୍ୟୁମ୍ କଲି, ପୁଣି ଷ୍ଟାର୍ଟ କଲି ଫିଲ୍ମ କରିବା। ମୋର ଫର୍ଷ୍ଟ ଫିଲ୍ମ ଥିଲା ଆକାଶେ କି ରଙ୍ଗ ଲାଗିଲା। ତା ପରଠୁ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି।
ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ ତ କରିଥିଲେ, ପରେ ଥିଏଟରରେ ଆକ୍ଟିଂ ପାଇଁ କାହିଁକି ଇଚ୍ଛା କଲେ? କିଛି ସ୍ପେଶାଲ ହେଇଥିଲା କି?
ମୋ ବୋଉ ଆକ୍ଚୁଆଲି ବହୁତ ଥିଏଟର୍ସ କରିଛି। ସିଏ ବି ଜଣେ ଆକ୍ଟର। ତ ସିଏ ତାର ଥିଙ୍କିଙ୍ଗ ହେଉଛି ଯେ ସିଏ ଭାବେ କି ଯେଉଁମାନେ ଥିଏଟର୍ସ କରନ୍ତି, ସେମାନେ ଆକ୍ଟିଂରେ ବହୁତ ପଲିସ୍ଡ ହେଇଯାଆନ୍ତି, କାହିଁକିନା ସେଠି କୌଣସି ଫ୍ରେମ୍ସ ନଥାଏ, ୱାନ୍ ଟେକ୍ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼େ ଆଣ୍ଡ ରିହର୍ସାଲ୍ସ କରି କରିକି ପ୍ରାକ୍ଟିସ୍ ମଧ୍ୟ ହେଇଯାଏ। ତ ଯେଉଁମାନେ ଥିଏଟର୍ସ କରନ୍ତି, ତାଙ୍କର ଆକ୍ଟିଂ ବହୁତ ମାର୍ଜିତ ହେଇଯାଏ ବୋଲି ବୋଉ କୁହେ। ତ ତା ଭାବନା ସେଇଟା ଆଣ୍ଡ ସେ ମୋତେ ବହୁତ ଇନସିଷ୍ଟ କରିଥିଲା ଯେ ତୁ ଥିଏଟର କର, ଆଉ ଥିଏଟର କରିବାର ବହୁତ ଅଲଗା ହିଁ ମଜା ଅଛି। ଲାଇଭ୍ ଆପଣମାନଙ୍କୁ ଅଡ଼ିଏନ୍ସ ଦେଖୁଥିବେ, ତାଙ୍କ ସାମ୍ନାରେ ଆକ୍ଟିଂ କରିବେ, ଜୀବନ୍ତ ଲାଗିବ। ଯିଏ ଥିଏଟର୍ସ କରିଛନ୍ତି ସେମାନେ ଜାଣିଥିବେ। ତ ଏମିତି ମୋର ଥିଏଟର୍ସ ଭିତରେ ବି ଜର୍ଣ୍ଣି ଥିଲା, କିନ୍ତୁ ମୁଁ ବହୁତ ଥିଏଟର୍ସ କରିନି, ବହୁତ କମ୍ କରିଛି। ସେଥିପାଇଁ କି ମୋ ମନରେ ଟିକେ ଦୁଃଖ ଅଛି, କାହିଁକିନା ଥିଏଟର୍ସର ମଜା ବହୁତ ହି ଅଲଗା। ତ ସିରିଏଲ୍, ଫିଲ୍ମ ଭିତରେ ରହିଯାଇଛି। କେତେବେଳେ କେମିତି ଟାଇମ୍ ମିଳିଲେ ମୁଁ ଥିଏଟର୍ସ କରିଛି।
ପ୍ରଥମେ ଯେଉଁଦିନ ଆପଣ କ୍ୟାମେରା ଫେସ୍ କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ ଭାବେ, ସେଦିନର ଅନୁଭୂତି କେମିତି ଥିଲା?
ମୁଁ ଏବେ ଜଷ୍ଟ ଆପଣଙ୍କୁ ଏଇ କିଛି ସମୟ ପୂର୍ବରୁ କହିଲି ଯେ ମୁଁ ଜାଣି ହିଁ ନଥିଲି, କାହିଁକିନା ମୋତେ 3 ବୟସ ହେଇଥିଲା। 3 ଇୟର୍ସର ମୋର ମେମୋରି ଏପରି ବି କିଛି ନାହିଁ ଆଣ୍ଡ ମୁଁ ଜାଣିବି ନାହିଁ। ମୁଁ ଖାଲି ଜାଣିଥିଲି ସିରିଏଲ୍ ଗୋଟେ କରିଥିଲି ଫାର୍ଷ୍ଟ ଶ୍ରୀ ଜଗନ୍ନାଥ, ତ ସେଥିରେ ଛୋଟ ଲଳିତା ହେଇଥିଲି। ତ ଆଉ ମନେ ନାହିଁ, ବାସ୍ ସେତିକି ବୋଉ କୁହେ ଆଉ ସେତିକି ହିଁ ମନେ ଥିଲା ମୋର, ବାସ୍।
ଆମେ ଜାଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ୍, ତ ଆମେ ଜାଣିବାକୁ ଚାହିଁବୁ କେବେଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କ ଲଭ୍?
ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ସିରିଏଲ୍ କରୁଥିଲି କଥା ତ ଏତିକି, ସେତେବେଳେ ମୋର ଯିଏ ହଜବେଣ୍ଡ ସେ ସେଇଠି ଆକ୍ଟିଂ କରୁଥିଲେ। ବଟ୍ ସେଇ ସିରିଏଲ୍ ଆମେ କେବେ ବି କଥା ହେଇନୁ, because ଆମକୁ ଟାଇମ୍ ମିଳିନଥିଲା, ଏକା ସାଙ୍ଗରେ ଆମର ସିନ୍ ପଡ଼ିନଥିଲା କେବେ ବି। ତ ଆମେ ସେଇଠି ଏତେ କଥାବାର୍ତ୍ତା ହେଇନଥିଲୁ। ବଟ୍ କୋଇନ୍ସିଡେନ୍ସଲି ମୁଁ ଯେତେବେଳେ ଦୁର୍ଗା କଲି, ଦୁର୍ଗା ସେଟ୍ର ପଛପଟେ ତାଙ୍କ ଘର ଆଣ୍ଡ ମୁଁ ଜାଣିନଥିଲି। ମୁଁ ଦିନେ ହଠାତ୍ ଦେଖିଲି ତାଙ୍କୁ ଦୁର୍ଗା କଲାବେଳେ, ହାଏ ବିକି ଡାକି ଦେଇଥିଲି। ତାପରେ ଆମର ଦେଖା ହେଲା ଶିବରାତ୍ରି ଦିନ। ଶିବରାତ୍ରିରେ ମୋ ଆସିଷ୍ଟାଣ୍ଟ ମୋତେ କହୁଥାଏ, ଆଉ ଦିଦି, ଦେଖିଲୁ ଗୋଟେ କିଏ ବଢ଼ିଆ ଟୋକାଟା ଆସୁଛି। ଆଚ୍ଛା, ଦେଖିବା। ତ ଆମ 2 ଜଣଙ୍କ ଭିତରେ ଟିକେ ଏମିତି କଥାବାର୍ତ୍ତା ଚାଲେ। ତ ଦେଖିଲା ବେଳକୁ ଭିକି। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ହାଏ କହିଲି, ସିଏ ବି ମୋତେ ହାଏ କହିଲେ। ତାପରେ ଆମ ଦୁଇ ଜଣଙ୍କର ସେଦିନ ଉପବାସ ଥିଲା, ଫାଷ୍ଟିଂ କରୁଥିଲୁ। ଶିବରାତ୍ରି ଫାଷ୍ଟିଂ ତ ସମସ୍ତେ କରନ୍ତି, ତ ଫାଷ୍ଟିଂ ଥିଲା। ତ ସେଠୁ ମୋତେ ସେ ଡାକିଲେ ଜୁସ୍ ପାଇଁକି। କହିଲେ, ତମେ ଫାଷ୍ଟିଂ କରିଛ, ଚାଲ ଯିବା ଜୁସ୍ ପିଇକି ଆସିବା। ତ ସେଇ ଯେଉଁ ଜୁସ୍ ପିଇବା ପାଇଁକି ମୁଁ ଯାଇଥିଲି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଜୁସ୍ ହିଁ ପିଉଛି। ଚାଲିଲା ଆଉ ମିଟିଂ ଚାଲିଲା, ଡେଟିଂ ଚାଲିଲା, ବୁଲାବୁଲି ଚାଲିଲା। ତାପରେ ଘର ଲୋକ ଇନଭଲ୍ଭ ହେଇକି ବାହାଘର କରିଦେଲେ, ବାସ୍।
ଆମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲୁ, ସେଥିରେ ଆପଣ କହିଥିଲେ ଯେ ଗୁପଚୁପ ଆପଣ ଖାଉଥିଲେ ୟା ଭାଇ ଖାଉଥିଲେ। ସେ ଷ୍ଟୋରିଟା ନିହାତି ଭାବେ ଶୁଣିବାକୁ ଚାହିଁବୁ।
ତ ସେଇ ଯେଉଁ ଜୁସ୍ ପିଇବା ପାଇଁ ଆମେ ଯାଇଥିଲୁ, ସେ ଜୁସ୍ ପିଇବା ପରେ ଫର୍ଷ୍ଟ ଆମେ ଗଲୁ ଜୁସ୍ ପିଇବା ପାଇଁ ଶିବରାତ୍ରି ଦିନ।
ତାପରେ ବହୁତ ଦିନ ଗୋଟେ ଗ୍ୟାପ୍ ହେଇଯାଇଥିଲା। ତ ମୁଁ ମୋର ସବୁଦିନ ସୁଟିଂରେ ବିଜି ଥାଏ। ତ ମୁଁ ଦେଖିଲି ସେ ଜିମ୍ରୁ ଆସିଥିଲେ ଆଣ୍ଡ କହିବା କଥା ନୁହଁ, it's secret, ସେ ଜିମ୍ରୁ ଆସିଥିଲେ ଆଣ୍ଡ ଗୁପଚୁପ୍ ଖାଉଥିଲେ। ତ ସେ ଯେ ଗୁପଚୁପ୍ ଖାଉଥିଲେ, ମୁଁ କହିଲି ଆଚ୍ଛା, ବିକିକି ଦେଖିଲି ସେଠୁ ଚିହ୍ନା ଲୋକ କିଏ ଜଣେ ଦେଖାହେଲେ ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଏ। ତ ମୁଁ ହାଏ ପୁଣି କହିକି ପଳେଇଲି ଆଣ୍ଡ ତାଙ୍କ ସାଙ୍ଗରେ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲି। ତ ସେଇଟା ବି ଗୋଟେ ମୋମେଣ୍ଟ ଥିଲା ଯେଉଁଦିନ କି ଆମେ ସାଙ୍ଗ ହେଇକି ଗୁପଚୁପ୍ ଖାଇଥିଲୁ, ଜୁସ୍ ପିଇଲୁ, ଗୁପଚୁପ୍ ଖାଇଲୁ, ଏ ଚାଲିଲା, କଣ୍ଟିନ୍ୟୁ କଲା ଆଉ।
ତ ଆପଣଙ୍କ ବିଷୟରେ ଆଉ ଗୋଟେ ସିକ୍ରେଟ୍ ଜାଣିବାକୁ ଚାହିଁବୁ, ଆପଣଙ୍କ ଫିଟନେସ୍ର ମନ୍ତ୍ର କ'ଣ? ଆପଣ ଏତେ ଫିଟ୍ କେମିତି?
ଓ ଗଡ୍, ମୁଁ ଆକ୍ଚୁଆଲି ଆଜି ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି ଯେ ମୁଁ ଜମା ବି ଫିଟ୍ ନୁହଁ। ମୁଁ ଖାଲି ଦେଖାଯାଉଛି ଫିଟ୍ ବୋଲି, କେମିତି ଦେଖାଯାଉଛି ମୁଁ ଜାଣିନି। ମୁଁ ଭାତ ଖାଏ ଦିନକୁ 3 ଥର, ଜମା ରୁଟି ଖାଏନି। ମୁଁ ସବୁ ଜିନିଷ ଖାଏ, ନନଭେଜ୍ ବହୁତ ଖାଏ, ତେଲ ମସଲା ଖାଏ, ସବୁ ଖାଏ, କିନ୍ତୁ ମୁଁ ଏକ୍ସରସାଇଜ୍ କରେ। କ୍ୱାଣ୍ଟିଟି ବହୁତ ଖାଏନି, କାହିଁକିନା ମୁଁ ବେଶୀ ଖାଇପାରେନି, ଅଳ୍ପ ଅଳ୍ପ ଖାଏ କିନ୍ତୁ ଖାଏ। ଆଉ ଭାତ ଖାଏ ମୁଁ, ଆଉ ଭାତ ଛଡ଼ା ପଖାଳ ଖାଏ, ଇଡ଼ଲି ଖାଏ, ମୁଁ ସବୁ ଭାତ ରିଲେଟେଡ଼୍, ବିରି ଏଇସବୁ ରିଲେଟେଡ଼୍ ଖାଦ୍ୟ ଖାଏ। କିନ୍ତୁ ଗଡ଼୍ ଗ୍ରେସ୍ରୁ ମୁଁ ମୋଟା ହେଇନି, କାହିଁକି ମୁଁ ଜାଣିନି, କାହିଁକିନା ମୁଁ ଏକ୍ସରସାଇଜ୍ କରୁଛି ବୋଲି ମୁଁ ଭାବୁଛି। ବଟ୍ ମୁଁ ସବୁବେଳେ ବି ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଇନି, କିନ୍ତୁ ୱିକ୍ରେ 2-3 ଦିନ ଏକ୍ସରସାଇଜ୍ କରେ ମୁଁ। ଏମିତି ନୁହେଁ ଯେ ୱିକ୍ରେ ସବୁଦିନ ଏକ୍ସରସାଇଜ୍ କରେ। ସୁଟିଂ, ଛୁଆ, ଘର, ଆ ଭିତରେ ମର୍ଜ ଅପ୍ ହେଇଯାଉଛି ମୋ ଟାଇମ୍ ଗୁଡ଼ା, ମୋତେ ଜମା ଟାଇମ୍ ହେଉନି। ତ ମୁଁ ଯେଉଁଦିନ ଟାଇମ୍ ପାଏ, ଯେଉଁଦିନ ସୁଟିଂ 9ଟା ବେଳକୁ ଆସିବାର ଥାଏ, ସେଦିନ ମୁଁ 8ଟାରୁ 9ଟା ଏକ୍ସରସାଇଜ୍ କରିକି ହିଁ ଆସେ। ଏଇଟା ଗୋଟେ ଛୋଟ ମନ୍ତ୍ର।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ଆପଣଙ୍କ ଶାଶୁଙ୍କ ସହିତ ବେଶୀ ଫ୍ରେଣ୍ଡଲି, ଆମେ ଆପଣଙ୍କ ବ୍ଲଗ୍ରୁ ହିଁ ଦେଖିଛୁ। ଆଉ ଖାସ୍ କରି ବେଶୀ ସ୍ପେଶାଲ ଥିଲା ଆପଣ ଯେଉଁଦିନ ବୁଲେଟ୍ ନେଇକି ଆପଣଙ୍କ ଶାଶୁଙ୍କୁ ବୁଲିବାକୁ ନେଇଥିଲେ। କେତେ ଶାଶୁଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସେ ବହୁତ ଭଲ ଲେଡି, ବହୁତ ଭଲ। ଏଇଥିପାଇଁ ଭଲ କହିବି କାହିଁକି ନା ମୋତେ ବହୁତ କୋଅପରେଟ୍ କରନ୍ତି କାମରେ, କେବେ ବି ପ୍ରେସର୍ ଦେଇନାହାନ୍ତି ଯେ ତୁ ସୁଟିଂ ଯାଆନି, ଏଇ କାମଟା ଅଛି, ସେଇଟା ଅଛି, ଏଇଟା କର, ସେଇଟା କର। ମୋତେ ସେ କେବେ ବି କିଛି କୁହନ୍ତିନି। ମୋତେ ମୋ ଲାଇଫ୍ ସେ ଛାଡ଼ି ଦେଇଛନ୍ତି ବଞ୍ଚିବା। ଆଣ୍ଡ ତାଙ୍କର କେବଳ ଦରକାର ଥିଲା ତାଙ୍କ ବୋହୂ ଗୋଟେ ଷ୍ଟାର୍ ହେଇଥାଉ କି ଆକ୍ଟିଂ କରୁ କି ସୁଟିଂ କରୁ କି, ତାଙ୍କର ଏଇ ଫିଲ୍ଡରେ ବହୁତ ଇଣ୍ଟରେଷ୍ଟ। କାହିଁକିନା ମୋ ଜେଜେ ଶ୍ୱଶୁର ବି ଜଣେ ଡିରେକ୍ଟର ଥିଲେ, ତ ସେ ଏବେ ନାହାନ୍ତି। ତ ଜେଜେ ଶ୍ୱଶୁରଙ୍କର କଳାଟା ଯେହେତୁ ମୋ ପାଖରେ ଅଛି, ତ ମୁଁ ସେଇ ଘରକୁ ହିଁ ଯିବାର ଥିଲା। ତ ସବୁବେଳେ ଶାଶୁ ବହୁତ ହିଁ ମୋତେ ଭଲ ପାଆନ୍ତି। ଆଉ ଖାଲି ସେତିକି ନୁହଁ, ମୋ ବେବି ହେଲା ପରେ ଆଫ୍ଟର 1 ଇୟର୍ ସେ ପୁଅ ପୁରା ଘରେ ରହିଲା। ଏବେ ତାକୁ 3 ଇୟର୍ସ ହେଲାଣି, ଆଉ ଟୋଟାଲ୍ ସେ ଘରେ ରୁହେ। ସ୍କୁଲ ଖାଲି ମୁଁ ନେଇକି ତାକୁ ଛାଡ଼ିଦିଏ 8ଟା ବେଳେ, ଆଣ୍ଡ ତା ପରଠୁ କେବେ ମାନେ ସୁଟିଂ ସାରିକି ଘରକୁ ଯିବା ପରେ ହିଁ ପୁଅ ସାଙ୍ଗେ ଦେଖା ହୁଏ। ଟୋଟାଲ୍ ପୁଅର ଟେକ୍ କେୟାର ମୋ ଶାଶୁ କରନ୍ତି, ତାକୁ ଖୁଆନ୍ତି, ତାକୁ ପିଆନ୍ତି, ତାର ହେଲ୍ଥ ଭଲ ରଖନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ହ୍ୟାଟ୍ସ ଅଫ୍ କହିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କାମକୁ ଯାଉଛନ୍ତି, ତାଙ୍କ ବେବିମାନଙ୍କୁ ଯଦି ଆପଣମାନେ ଏଇଭଳିଆ କେୟାର ରଖିବେ, ତାହେଲେ ଡେଫିନେଟଲି ଶାଶୁ ଆଉ ବୋହୂ ଭିତରେ ବଣ୍ଡିଙ୍ଗଟା ଭଲ ରହିବ।
ଆଉ ଗୋଟେ ସିନ୍ ଆମେ ଆପଣଙ୍କର ଦେଖିଥିଲୁ, ଦୁର୍ଗା ସୁଟିଂ ସେଟ୍ରେ ଆପଣ ପ୍ରେଗନେଣ୍ଟ ଥିଲେ, ସେଇ ଟାଇମ୍ରେ ବି ସୁଟିଂ କରୁଥିଲେ। କେତେ ଚ୍ୟାଲେଞ୍ଜିଂ ଥିଲା ସେ ଟାଇମ୍ଟା ଆପଣଙ୍କ ପାଇଁ?
It is all in your mind. ଯଦି ଆପଣମାନେ ଡିସାଇଡ଼୍ କରିଦେଇଛନ୍ତି, ଲୋକମାନେ ହିଁ ତ ଯାଇକି ମୁନ୍ରେ ଠିଆ ହେଉଛନ୍ତି ନା, ଲୋକମାନେ ତ ଏଭରେଷ୍ଟ ଚଢ଼ୁଛନ୍ତି, ତ ଆମେ ବି ସେଇ ଲୋକ। ଯଦି ଆମେ କିଛି ଜିନିଷ ଡିସାଇଡ଼୍ କରିଦେବା, ତାହେଲେ ଡେଫିନେଟଲି ଆମେ ସେଟା କରିବା, କେହି ସେଥିରେ ଅଟକେଇ ପାରିବେନି। ମୋତେ ମୋ ଲାଇଫ୍ର ଗୋଟିଏ ହିଁ ଗୋଲ୍ ଯେ ମୋତେ ସୁଟିଂ କରିବାର ଅଛି each and every time. I love to work, I love to shoot. ମୋତେ ସବୁବେଳେ କ୍ୟାମେରା ସାମ୍ନାରେ ରହିବାର ଅଛି। ମୁଁ କେବେ ବି ଅଫ୍ ଚାହେଁନି। ସୁଟିଂରେ ସମସ୍ତେ କହିଦିଅନ୍ତି, ତୁ ଥକି ପଡ଼ୁନୁ, ଥକି ପଡ଼ୁନୁ? ଅବଭିୟସଲି ମୋର ବି ରକ୍ତ ମାଂସ ଦେହ, ମୁଁ ଥକି ପଡ଼େ, ବଟ୍ ମୋ ପାଖରୁ କାମ ଚାଲିଯିବାର ଡର ମୋ ପାଖରେ ବେଶୀ ଥାଏ। ସେଇଥିପାଇଁ କି ମୁଁ ସବୁ ଟାଇମ୍ରେ ଆଡ଼ଜଷ୍ଟ କରେ ସୁଟିଂରେ। ଅବଭିୟସଲି ମୁଁ ଯେତେବେଳେ କନସିଭ୍ କରିଥିଲି, ସେତେବେଳେ ହିଁ ମୁଁ ଡିସାଇଡ଼୍ କରିଥିଲି ମୁଁ କନସିଭ୍ କରିବି ମାନେ ସୁଟିଂ ଅଫ୍ ନେବିନି। ତ ଘର ସେଟ୍ ପାଖାପାଖି ଥିଲା, ମୁଁ ଗାଡ଼ିରେ ଯିବା ଆସିବା କରେନି, ଚାଲିକି ଯାଏ, ଟ୍ରାଭେଲ୍ କରେ। ସବୁ ଫ୍ଲୋର୍ ମୋର ଉପରେ, ସୁଟିଂ ଫ୍ଲୋର୍ ଉପରେ, ଘର ଉପରେ, ଜିମ୍ ଉପରେ। ତ ଜିମ୍ ବି ମୁଁ ଏକ୍ସରସାଇଜ୍ ବି କରୁଥିଲି, ସୁଟିଂ ବି କରୁଥିଲି, ସବୁ କାମ କରୁଥିଲି ତା ଦେହରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁଦିନ ମୋର ବେବି ଡେଲିଭରି ହେବ, ମାନେ କାଲି ସକାଳେ ଡେଲିଭରି ହେବ, ମୁଁ ଆଜି ରାତି 10ଟା ବେଳେ ସୁଟିଂ ସାରିକି ଘରକୁ ଗଲି ଆଣ୍ଡ ତାପରଦିନ ହସ୍ପିଟାଲ ଗଲି। ଆଉ ପୁଣି 21st ଯେତେବେଳେ ପୁଅର ଏକୋଇଶିଆ ପୂଜା ସରିଗଲା, 22 ତାରିଖରୁ ମୁଁ 22 ଦିନରୁ ମୁଁ ପୁଣି ସୁଟିଂ ଜଏନ୍ କରିଥିଲି। ତ ସବୁ ଆପଣଙ୍କ ମାଇଣ୍ଡରେ ଅଛି, ଆପଣ ଡିସାଇଡ଼୍ କରିଦେଲେ ସବୁ କିଛି ଇଜି ହେଇଯିବ।
ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବୁ, ସିରିଏଲ୍ ପରେ ଆପଣ ଆଉ କ'ଣ ପ୍ଲାନ୍ କରିଛନ୍ତି?
ଆକ୍ଚୁଆଲି ପ୍ଲାନ୍ ମୋର କେବଳ ଗୋଟିଏ, ସୁଟିଂ କରିବା। ତ ଯେତେବେଳେ ସିରିଏଲ୍ ସରିଯାଉଛି ବା ସିରିଏଲ୍ ଭିତରେ ଚାଲିଛି, ତା ଭିତରେ ବି ମୁଁ ଆଉ ଗୋଟେ ଛୋଟ ଛୋଟ ଚ୍ୟାନେଲଟେ କରିଦେଇଛି, ଯେଉଁଟାକି ବ୍ଲଗ୍ ଆପଣମାନେ କହୁଛନ୍ତି। ସେଇଥିରେ ନିଜକୁ ସବୁବେଳେ ଲୋକମାନଙ୍କ ସାମ୍ନାରେ ରହିବାର ଅଛି। ତେଣୁ କରିକି ସୁଟିଂ ଯେତେବେଳେ ନଥାଏ, ମୁଁ ବ୍ଲଗିଂ କରେ ଆଣ୍ଡ ଆପଣମାନଙ୍କ ସାମ୍ନାରେ ରହେ। ଆଉ ଏଇଟା ହିଁ ମୋର ପ୍ଲାନ୍, that's ଇଟ୍।
ତ ଦିଦି, ବହୁତ ବହୁତ ଧନ୍ୟବାଦ ଆମ ଆପଣଙ୍କ ସୁଟିଂ ସେଟ୍ରୁ ଆମକୁ କିଛି ସମୟ ଦେଇଥିବାରୁ। ତ ଆମ ସହିତ ଥିଲେ ଅଭିନେତ୍ରୀ ଅର୍ପିତା କର, ଯିଏକି ତାଙ୍କ ଲାଇଫ୍ ବିଷୟରେ ଆମ ସହିତ ସେୟାର କରୁଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।